ଗୋଟେ ସେକେଣ୍ଡ, ଫଟୋ ଦେବା।
ହାତଟା ପୁଣି ହଲଉଛି।
ମୋ ନାଁ ହେଉଛି ହାପି ବିଶ୍ୱାଳ। ମୁଁ ଏ ଗ୍ରାଣ୍ଡ ଇଲେଭେନ୍ ସ୍ପା ଆଣ୍ଡ ସେଲୁନ୍ର ଓନର୍। ଏଇଟା ମୋର ସେକେଣ୍ଡ ବ୍ରାଞ୍ଚ। ଫାଷ୍ଟ ବ୍ରାଞ୍ଚ ହେଉଛି ଖାରବେଳ ନଗର, Unit 3, back side of BDA office. ଏଇଟା ମୁଁ ସେକେଣ୍ଡ ବ୍ରାଞ୍ଚ ଓପନିଂ ଆଜି ମୋର ହେଉଛି କେଶୁରାରେ। ଯେହେତୁ ଏ ଆଖପାଖରେ ମୁଁ ଦେଖିଲି ଏଇ ଟାଇପ୍ର ସେଲୁନ୍ ଆଣ୍ଡ ସ୍ପା ନାହିଁ, ଲୋକ ସର୍ଭିସ୍ ବି ପ୍ରିଫର୍ କରିପାରୁନାହାନ୍ତି। ଯିଏ ବି ସର୍ଭିସ୍ ଦେବାକୁ ଯାଉଛନ୍ତି, ଯେମିତିକି ଆମର ବାପୁଜୀ ନଗର, ରାଜମହଲ, ପଟିଆ ଏଇସବୁ ଲାଇନ୍ରେ ଯେମିତି ଅଛି, ମୁଁ ଚାହିଁଲି କି ଏଇ ଲାଇନ୍ରେ ଗୋଟେ ଖୋଲିବା ପାଇଁ। ମୋର ଗୋଟେ ମାସ ରିଭ୍ୟୁ ପରେ ମୁଁ ଏଇ ଜାଗା ହିଁ ସିଲେକ୍ସନ୍ କଲି। ମୋତେ ବହୁତ ପିଲା କହୁଥିଲେ ବାପୁଜୀ ନଗର ଖୋଲନ୍ତୁ, ପଟିଆରେ ଖୋଲନ୍ତୁ। ମୁଁ କହିଲି ନାଇଁ, ଏଇ ଜାଗାରେ କଷ୍ଟମର ସର୍ଭିସ୍ ପାଉନାହାନ୍ତି, ମୋର ପାଆନ୍ତୁ। ଆଉ ଯେମିତିକି ମୋ ଖାରବେଳ ନଗର ସ୍ପାରେ ମୋ କଷ୍ଟମର ରିଭ୍ୟୁ ହିସାବରେ ମୋ ସ୍ପା ବହୁତ ହାଇଜେନିକ୍, ମୋ ଷ୍ଟାଫ୍ ମାନେ ପୁରା ୱେଲ୍ ବିହେଭ୍, ଯେମିତିକି ଥେରାପିଷ୍ଟ, ବ୍ୟୁଟିସିଆନ୍, ହେୟାର ଡ୍ରେସର୍ ସବୁ ଏକ୍ସପିରିଏନ୍ସ ପିଲା ସବୁ, ଯେମିତି 7 ବର୍ଷ, 8 ବର୍ଷ, 9 ବର୍ଷ ଏଇଭଳିଆ ପିଲା। ଏଠି ବି ମୁଁ ଚାହୁଁଛି କି ଏଠି ବି ମୋ କଷ୍ଟମର ସବୁ ଆସନ୍ତୁ, ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ ଖାରବେଳ ନଗର ଯେତିକି ମୁଁ ସର୍ଭିସ୍ ଦେଇଛି, କେଶୁରାରେ ଆପଣଙ୍କୁ ସେଇ ସବୁ ସର୍ଭିସ୍ ଦେଇପାରୁଛି କି ନାହିଁ ମୋ ତରଫରୁ, ସେଇଟା ହିଁ ମୁଁ ଆପଣଙ୍କଠୁ ଚାହେଁ। ଆପଣଙ୍କୁ ମୋ ରିକ୍ୱେଷ୍ଟ, ଆପଣ ଆସିକି ଗୋଟେ ଗୋଟେ ଥର ସବୁ ଭିଜିଟ୍ କରିକି ଯାଆନ୍ତୁ। ଆଉ ଏଇଟା ସାର୍ ଆମ ପ୍ରାଇସ୍, ଯେଉଁ ପ୍ରାଇସ୍ ସବୁ ରହୁଛି ଷ୍ଟାର୍ଟିଂ, ଯେମିତିକି ଆମର ସ୍ପା, ବଡ଼ି ମସାଜ ହେଉ, କେମିତି ସେଲୁନ୍ସର ସବୁ ସର୍ଭିସ୍ ହେଉ, ସବୁ ଉପରେ ମୋର ନର୍ମାଲ୍ ପ୍ରାଇସ୍ ରହିଛି। ଏଇଟା ହାଇ ଷ୍ଟାଣ୍ଡାର୍ଡ଼ ଲୋକଙ୍କ ପାଇଁ ବି ଆଉ ନର୍ମାଲ୍ ଷ୍ଟାଣ୍ଡାର୍ଡ଼ ଲୋକଙ୍କ ପାଇଁ ବି ସବୁ ପ୍ରିଫର୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ସେମିତି କିଛି ମାନେ ମନରେ କିଛି ରଖନ୍ତୁନି, ଆପଣ ଆସିକି ଭିଜିଟ୍ କରିକି ଯାଆନ୍ତୁ। ପ୍ରାଇସ୍ ପୁରା ଜେନୁଇନ୍ ଅଛି, ନର୍ମାଲ୍ ଅଛି।
ସେଇଥିପାଇଁ ସେପଟେ ବି ଯିବୁ, ସେପଟେ ସ୍ପା ଫା ଭିଜୁଆଲ ତମେ ନବ ସେପଟେ ମାସାଜ।
ସ୍ପା କିଛି ନଥିଲା। ପ୍ରିଫର୍ କରୁଛନ୍ତି କି ଏଇ ସାଇଡ଼୍ରେ ଗୋଟେ ସ୍ପା ସେଲୁନ୍ ଖୋଲିବା ପାଇଁ। ତ ମୋତେ ଏଠି ଠିକ୍ ଲାଗିଲା ବୋଲି ମୁଁ ଏଠି ସ୍ପା ସେଲୁନ୍ ଆଜି ଓପନିଂ କଲି। ଏ ସାଇଡ଼୍ ଲୋକଙ୍କୁ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ଥରେ ଭିଜିଟ୍ କରନ୍ତୁ ସ୍ପା ସେଲୁନ୍। ଏଇଟା ନ୍ୟୁ ଓପନିଂ, ଆଜି ସାର୍ ଆସି କରିବେ। ତ କହିବି କି ଏଠି ହାଇଜେନିକ୍ ରହୁଛି, ଆଉ ଅଲଗା ସବୁ ଇଏ ଆସୁଛି। ସେଲୁନ୍ରେ ଭଲ ବିହେଭିଅର୍, ମସାଜରେ ବିହେଭିଅର୍ ଭଲ, ଟକିଂ ଆୱାର ପିଲା ଟ୍ରାଏ କରୁଛନ୍ତି। ଆପଣ ଆସିକି ଥରେ ଭିଜିଟ୍ କରନ୍ତୁ ପ୍ଲିଜ୍, ମୋର ଏତିକି।